ଏ ଯେଉଁ ଝଗଡ଼ା କାଲି ସିନୁର ମୋର। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲକୁ, ଆମର ଅବିରଶ୍ମି ଫ୍ୟାମିଲି ବ୍ଲଗ୍ସକୁ। ତ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। କିନ୍ତୁ ଷ୍ଟାର୍ଟିଂ ଭିଡ଼ିଓରେ ହିଁ ଆପଣମାନେ ଦେଖିପାରୁଥିବେ, ମୁଁ ମୁହଁଟା ଗୋଟେ ଏଡ଼େ ବଡ଼ ମୁହଁଟା କରି ରଖିଛି, ମାନେ ମୁହଁରେ ପାଣି ନାହିଁ। ଆକ୍ଚୁଆଲି ମୁଁ ଏମିତି ସେତେବେଳେ ଷ୍ଟ୍ରେସ୍ରେ ଥିଲି, ଏନଜାଇଟି ଫିଲ୍ ହେଉଥିଲା। ଦେଖନ୍ତୁ, ଆଖପାଖରେ ସମସ୍ତେ ଥିଲେ ମଧ୍ୟ ଏନଜାଇଟି କେତେବେଳେ ଆସିବ ଏମିତି ଜଣାପଡ଼ିବନି। ଏମିତି ମାନେ ମୋ ଦେହରୁ ପୁରା ଲିଟରାଲି, ମାନେ ଦେଖନ୍ତୁ, ମୁଁ ଗୋଟେ ଜିନିଷରେ ଏମିତି ଭାବିକି ବସିଥିଲି ଆଉ ଖାଲି ହାର୍ଟ ବିଟ୍ ପୁରା ଫାଷ୍ଟ ହେଇଯାଇଥିଲା ହେଲା। ସମସ୍ତେ ଖାଲି ରୋଜା ପଚାରୁଛି, କ'ଣ ହେଲା ଦିଦି, ଏତେ ଷ୍ଟ୍ରେସ୍ ଅଛ? ସୋନାଲି ପଚାରୁଛି। ଖାଲି ମୁଁ ଆଉ କିଛି କହିପାରୁନି, ପୁରା ଖାଲି ଛାତି ଭିତରଟା ଧକ୍ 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 ହେଇକିରି ଏମିତି ଗୋଟେ ଫିଲ୍ ହେଉଥିଲା। ତ ମୋ ଫେସ୍ରୁ ବି ଆପଣ ଦେଖି ଜାଣିପାରୁଥିବେ କେତେ ମୁଁ ଷ୍ଟ୍ରେସ୍ରେ ଥିଲି। ଆଉ କେଉଁ କଥା ମୁଣ୍ଡରେ ପଶିଗଲେ ନା ଆଉ ସହଜରେ ବାହାରେନି, କେତେ ଜଣ ଆଖପାଖରେ ଥାଆନ୍ତୁ। ତ କିଛି ସମୟ ପରେ ଯାଇ ମାଇଣ୍ଡଟା ସେଟଲ୍ ହେଲା, କିନ୍ତୁ ସେ ଟାଇମ୍ରେ ଏମିତି କିଛି ମୋଡ଼ଟା ଥିଲା। ହଁ, ସିନୁର ମୋର ବି ଝଗଡ଼ା ହେଇଛି, କ'ଣ ପାଇଁ ୟା ପରେ। ସୋ ଗୁଡ୍ ଇଭିନିଂ ସାଙ୍ଗମାନେ। ହଁ, ହ୍ୟାଲୋ। ହଁ, ହ୍ୟାଲୋ। ସୋ ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ ଆସି ରାତିର 8:30 ହେଲାଣି। ଘରକୁ ଯିବୁ, ସିନୁ ଛାଡ଼ିଦେବ। କାଲି ଷ୍ଟାର୍ଟିଂ ଭିଡ଼ିଓରେ କରିଥିଲି, ମୁଁ ପୁରା ମାଇଣ୍ଡ ଷ୍ଟ୍ରେସ୍ ହେଇକି ଥିଲା ହେଲା। ରହ ବାବା, କଥା ଲାଗୁଛି କର। ହଁ, ପୁରା ଷ୍ଟ୍ରେସ୍ ହେଇକି ଥିଲା ମାଇଣ୍ଡ ହେଲା। କାଲି ମାନେ ଭିଡ଼ିଓ ଆଜି ଷ୍ଟାର୍ଟ କଲି। କାଲି ତ ଆଉ ଭିଡ଼ିଓ କିଛି କରିନି। ଆକ୍ଚୁଆଲି କ'ଣ ହେଇଛି, ସବୁ କାମ ସରିଲା, ସରିଗଲା, କିନ୍ତୁ ଆଉ କାଲି ଦିନଟି ଯାର ଟାୟାର୍ଡ଼ରେ ଆଉ ଭିଡ଼ିଓ କିଛି କରିନି। ଆଉ କଥାବାର୍ତ୍ତା ହେଇକି ରହିଗଲୁ। ତାପରେ ମୁଁ ରାତିକି ଅଭି ଆସିଲେ 9:30 ଏମିତିକୁ, ଆସ ପଳେଇବା କହିଲେ ହେଲା। କିନ୍ତୁ ଆମର ମହାରାଣୀ ଦୁଷ୍ଟକୁ ଯିବାକୁ ଇଚ୍ଛା ନଥିଲା, ହଟିକି କରିକି ରହିଗଲା। ମୁଁ କହିଲି, ହଉ ତୁ ରହିଯା, ତୋତେ କାଲି ମାମୁଁ ଆଣି ଛାଡ଼ିଦେବ, ମୁଁ ପଳାଉଛି ରାତିରେ। ଆଉ ସ୍କୁଲ ଜଏନ୍ କରିକି କହିକି ମୁଁ ପ୍ଲାନିଂ ଥିଲା ଆଜି। କିନ୍ତୁ ମହାରାଣୀ ଆମର ଯେମିତି ହଟରେ ହଟ କଲା, ଅବି କହିଲେ କି ହଉ ମୁଁ ପଳାଉଛି। ତ ମୋତେ ଏମିତି ଚିଡ଼ା ମାରିଲା, ମୁଁ ତାପରେ ଖାଲି ଘୋଷିଟା ହେଲି ହେଲା, ତୋ ଲାଗି ଗଲିନି, ଏକରେ ତୁ ପାଠକୁ ଚୋରୁନଟା। କାଲି ସେମିତିରେ ବି ସ୍କୁଲ ଛୁଟି ଥିଲା ତାର, କିନ୍ତୁ ଆଜି ଗଲେ କ'ଣ ହେଲା, ସପ୍ତାହ ଗୋଟେ 2 ଦିନ ଛୁଟି ହେଇଗଲା। ମୁଁ କହିଲି ଛୁଟି କରନା, ପଳେଇଆ। ମୁଁ କହିଲି ତୁ ଯା ନା, ମୁଁ ପଳେଇବି, ତୁ ରହିଯା। କିନ୍ତୁ ରହିଲାନି। ତ ମୁଁ ସେଇଟାକୁ ଖାଲି ଘୋଷି ହେଲି, ତୋ ଲାଗି ତୋ ଲାଗି ରହିଲି, ତୋ ଲାଗି ରହିଲି। ତ ଜୋର ପାଟି କରିବାରୁ ସିନୁ ଯେଉଁ ରାଗ କହିବାକୁ ନାହିଁ, ଏତେ ଜୋର ଆମର ତାର ମୋର ଝଗଡ଼ା ହେଇଛି ଆଉ କୁହନ୍ତୁନି। ସିନୁର ମୋର ଖାଲି ସେ ତା ଭାଣିଜୀ ପାଇଁ କହିକି, ତୁ କାହିଁ ଫୋର୍ସ କରୁଛୁ, ତୁ କ'ଣ ପାଇଁ ଏତେ କହୁଛୁ କହିକି ଯେଉଁ ଝଗଡ଼ା କାଲି ସିନୁର ମୋର, ମାନେ ଯଦି ଭିଡ଼ିଓ କରିଥାନ୍ତେ ଆମେ, ଆପଣ ହସିଥାନ୍ତେ କି ଏ କଥାକୁ ଆଙ୍ଗନ ଝଗଡ଼ା ହେଉଛନ୍ତି ଭାଇ ଭଉଣୀ। ପିଲାବେଳେ ଯେମିତି ଝଗଡ଼ା ହୁଅନ୍ତିନି, ଆମର ସେମ୍ ପୁରା ରାଗିକିରି କବାଟ ଘରେ ବାଡ଼େଇଦେଲା ଯେ ଏକାଥରେ ସତ୍ୟାନାଶ ହେଲା କବାଟର। ହେଲା ବାପା, ପାପା ବାଡ଼େଇଲାନି ହେଲା, ପୁରା ମୋ ଉପରେ ରାଗିକିରି ପୁରା କବାଟଟାକୁ ବାଡ଼େଇଦେଲା। ଆଉ କିଏ କେବେ ରହିବାକୁ କହିବନି, ପିଲାଟା ଉପରେ ଖାଲି ରାଗୁଛି, ଆଉ ସେ ପିଲା କେବେ ଆୟୁ ରାଇନି କହିବ, ଏମିତି କହି କେତେ ହେଲା। ସେ ଭାଣିଜୀ ପାଇଁ ପାଟିତୁଣ୍ଡ, ରୋଜାର ସୋନାଲର ସପୋର୍ଟରେ ତାର ସବୁ ବାହାରି ପଡ଼ୁଛନ୍ତି, ଦୁଷ୍ଟର ସପୋର୍ଟରେ। ମମି ବାବା, ବାବାଙ୍କ ସହିତ ବି ଝଗଡ଼ା ମୋର, ଇଏ ସିଏ କେତେ କଥା ହେଇକିରି ଆଉ କୁହନ୍ତୁନି। ପାଖାପାଖି 2 ଘଣ୍ଟା ଜାଗାରେ ପାଟି, 2 ଘଣ୍ଟା ନାହିଁ, ଅଧଘଣ୍ଟାଟେ ପାଖାପାଖି ଝଗଡ଼ା ପାଟିତୁଣ୍ଡ କରିକିରି ମୋର ତଣ୍ଟିଟା ଆଜି ବସିଯାଇଛି ହେଲା। ମୋର ପିଲାମାନଙ୍କ ସହିତ ପାଟି କରି କରିକି ମୋର ଆଉ ସାଉଣ୍ଡ ସ୍ଲୋ ହେଉନି ହେଲା। ବାବା, ସିନୁ ଯାହା ସହ, ମମି ଯାହା ସହିତ ହେଲେ କଥା ହେଲେ ପୁରା ଜୋରରେ ଭଏସ୍ ହେଇଯାଉଛି, ଯେଉଁଥି ଫଳରେ କି ମୋର ସାଉଣ୍ଡଟା ଯେତେବେଳେ ହେଲେ ବି ଆସୁ ବସି ଯାଉଛି ହେଲା। ସୋ ମୋତେ ଟିକେ ଅଡ଼୍ ଫିଲ୍ ହେଉଛି, ମାନେ ଲାଗୁଛି ହେଭି ହେଭି ସାଉଣ୍ଡ ଫିଲ୍ ହେଉଛି। ସୋ କହିବ ନାହିଁ। ତ କାଲିର ଝଗଡ଼ାର ପରିଣାମ ଆଜି ଏଇଟା। ତ ଏବେ ଯିବାକୁ ମୁଁ ଏବେ ବାହାରୁଛୁ। ସିନୁ ନେଇକି ଛାଡ଼ିଦେବେ ବୋଲି କହିଥିଲା ସକାଳେ। ମୁଁ କହିଲି ତୁ ଛାଡ଼ିବୁନି ମୁଁ ଜାଣିଛି, ତ ଖରାବେଳେ ଛାଡ଼ନା, ସନ୍ଧ୍ୟାବେଳେ ଯେମିତି ରାତିକି ଆମେ ଘରକୁ ଯାଉଛୁ। ତ ଏବେ ଯାଇକି ରେଡ଼ି ହେବି। ରେଡ଼ି ହେବି କ'ଣ, ଯେମିତି ଅଛି ଆଉ କିଛି ନାହିଁ, ଖାଲି ଡ୍ରେସ୍ ଟିକେ ଚେଞ୍ଜ କରିଦେବି। ଆଉ ଇଏ ଟିଙ୍ଗରା ନାନା ଯେ କହିବାକୁ ନାହିଁ, ଦିନଟି ସାରା ଯେଉଁ ଖେଳ ସେଇଟା ଟେଣ୍ଟଟା, ହଁ ଗୋ, ଟେଣ୍ଟଟା ଖୋଲି ନାହାନ୍ତି ଯେ ସେ ଟେଣ୍ଟ ଉପରେ ଚଢ଼ିକି ସେଠି ଗୋଟେ ଟେଡ଼ିଟି ପଡ଼ିଥିବ, ଦେଖାଉଛି ନାହିଁ, ଏଠି ଦେଖନ୍ତୁ ଗୋଟେ ଦେଖାଉଛି, ସେ ଟେଣ୍ଟ ଉପରେ ପକେଇ ଦେଇଛି ଟେଡ଼ି, ସେଟା ଆଣିବାକୁ ଖାଲି ବାରମ୍ବାର ଖାଲି ଚଢ଼ୁଛି ହେଲା। ସେ ଏଠି ପାପାକୁ କହି ଯାଉ, ଏଇଠି ଚଢ଼ିଲୁ କହିବି ମାତ୍ର ଉତ୍ପାତ ହବ କହିବି। ସୋ ଚଢ଼ିକି ପାଟିତୁଣ୍ଡ ଯେଉଁ ସହିତ ହେଇକି ଦିନଟି ସାରା ଯେଉଁ କହିବାକୁ ନାହିଁ ଯେ ଚଲେଇଛି ଜ ନାହିଁ ଜ ନାହିଁ, ଆଉ କ'ଣ ଜଣାପଡ଼ୁଛି ପିଲାମାନଙ୍କୁ ହେଲା। ଇଏ ବି ସ୍କୁଲ ଛୁଟି କରିଛି 2 ଦିନ ହେଲା, ବହି ମଜା ମାରୁଛି, ଆଉ କ'ଣ କହିବ। ସୋ ଏମିତି ସବୁ ରହିଲା କଥା। ଆଉ ଏବେ ଯିବି। ଆଜି ମୋ ଭାଣିଜୀ ବି ଫୋନ୍ କରିଥିଲେ, ଆଉ ମାଇଁ ଆସିକି କହିବି, ମୁଁ କହିଲି ମମି ଘରକୁ ପଳେଇ ଆସିଛି, ଆସିଲା ବେଳକୁ ରାତି ହେଇଯିବ। ଆଉ ତାଙ୍କେ ମୋ ପାଇଁ ପଣସ ନେଇକି ଆସିକି କହୁଥିଲେ ହେଲା, ଅପା କିଣିଛନ୍ତି ଯେ ପଣସ ନେଇକି ଆସିଲି କହୁଥିଲେ।
ମାନେ ତିନି ମାଇଁ ଘରୁ ତାଙ୍କର ଦେବୀ କହିକି ପଣସ ଦେବୀ ଦଉଥିଲେ। ବଡ଼ ମାଇଁ, ମଝିଆ ମାଇଁ ଦେଇଥିବେ। ଆଉ ଆମେ ମୁଁ ତ ଇଆଡ଼େ ପଳେଇ ଆସିଛି। ଆଉ କ'ଣ, ମୋତେ କହିଲେ ହଉ ନହେଲେ ତୁମେ ଆସିଲା ବେଳକୁ ଆସିଯାଅ। ହେଲେ ମୋର ତ ପ୍ଲାନିଂ ଅଛି ସିନୁ ସହିତ ଆସିକି କହିକି, ତ ଆଉ କୁଆଡ଼େ ସେପଟେ ଆଉ କୁଆଡ଼େ ଯିବି, ମୁଁ NH side ହେଇକି ଯିବି ହେଲା। ତ ଚାଲନ୍ତୁ, ଏବେ ରୋଷେଇ ହେଇଗଲାଣି, ମୁଁ ଅଲରେଡ଼ି ଖାଇସାରିଲିଣି। ଭାତ, ଡାଲି ଆଉ ସନ୍ତୁଳା ସକାଳେ ହେଇଥିଲା, ଆଉ ଏବେ କାଙ୍କଡ଼ ଆଳୁ ଭଜା। ତ ଖାଇସାରିଲିଣି। ଆଉ କାଲିକି ଆଉ ଗୋଟେ ପ୍ଲାନିଂ ଅଛି, ଦେଖାଯାଉ କ'ଣ ହେଉଛି। ଯଦି ହେଉଛି ତାହେଲେ ଆପଣମାନଙ୍କ ସହିତ ସେୟାର କରିବି ହେଲା। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଘରକୁ ଗଲା ଟାଇମ୍ କଥା ହେଉଛି। ଚାଲରେ ଭଦ୍ର ବ୍ୟକ୍ତି ମାନେ, ଚାଲ।
ଖାଇ ମୁଜି ଏ କେକ୍ କିଣନି, ଖାଇ ପାଇଁ କିଣନି କିଣନି।
ହେଲା, ଚିକେନ ପକୋଡ଼ା ଖାଇଗଲ, କେକ୍ ନ। ମୁଁ ଆଗରେ ପଛରେ ଯିବ।
ଆମେ ଆଗରେ ପଳେଇବି। ଗନ୍ଧ ଉଠଉଛି।
କି ଗନ୍ଧ ହଉଛି? ଗାଡ଼ିର ଗନ୍ଧ ଦଉଛି ଗଲା। କି ଗନ୍ଧ ହଉଛି?
ରେ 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 ରେ।
କିନ୍ତୁ ବଦମାସଟା ଜାଣିକିରି କରୁଛି ଏ। ହରାମ ଲୋ।
ଯାଉଛି ସୁନାଲି।
ହଁ।
କରେ ବୋକିଆ ନେଇକି।
ଆଇଦो।
ଆରେ ବୟ ନା କି?
ରେ ରେ ହଁ। କବାଟ ଦିଅ, କବାଟ ଦିଅ। ପକାଇ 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 ଭାଉଜ। Good night, good bye.
ଯାଅ, ବାଏ। ହୁଁ, ନାଇଁ, ପାଠ ପଢ଼ିବନି, ଖାଲି ଟାଇମ୍ ରହୁନଥିଲା, ଆଉ ରହୁନି ଏବେ। ହେଲା, କ'ଣ ହେଲା ରେ? ସୋନାଲି ହେଲେ ପଳେଇବନି, ଆଉ କ'ଣ କରିବ? ସେ ତ ସୋନାଲି ତ I ନେଇଯିଏ, ପିଇସା I ନେଇଯିଏ। ଯା ଯା ଢୋକଲି। ଦିନରେ ଆଇଏ, ଏବେ ଆଇନି ଇଏ ମାଉସୀ କ'ଣ?
ଦିନରେ ଆଇକି ନେଇ।
ଷ୍ଟିୟରିଂ ବୁଲେଇ ପାରୁନି।
ଏଠିକି ଆମ ପାଖକୁ।
ଦେଖିଲ?
ହଁ।
ମୋ ଜିନିଷଟା ବନ୍ଦ ହେଇଗଲା। ହଁ ନା, ବନ୍ଦ କରିଦେଲାଣି।
ସରିଲା ମି ଆଉ ମୋର ଆଉ ଗୋଟେ ଅଛି ଦେଖେ। କେକ୍ ଖାଇବା ପାଇଁ ଆଇଛି ରାତି ଅଧରେ। ଆଇ ସହିତ ଝଗଡ଼ାଟା ତାର ରହିବ। ରୁହନ୍ତୁ, ଆଉଥରେ ଆଉଥରେ କର, ଆଉଥରେ କର। ହେଲା ହେଲା।
ଏତ ଜଲ୍ଦି ଟିକେ ମୁଁ ସେତେବେଳେ କହିଲି, ମୁଣ୍ଡ ଖାଇଦେଲ ମୋର ରାତିରେ।
ଓଏ, ସାନ ସାନ ଦୋକାନରୁ କେକ୍ କିଣି ଦଉନ।
ନାଇଁ।
ବିଜି ଯୋଉ ଯଦି ଚଞ୍ଜା ଫିଙ୍ଗି ଦିରେ।
ଦିନ ଏମିତି ହଉଛନ୍ତି ବାପା, ଦିନ ସାରା ଶୋଇ ଦେଇନାହାନ୍ତି କି ବସେଇ ଦେଇନାହାନ୍ତି।
ବିଜି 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 ସେତେବେଳେ ହଉଛି।
କେକ୍ ଖାଇଗଲେ ତା ବାପା ବୁଲି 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 ଏବେ ମାର୍କେଟ ସାରା ଏବେ ବୁଲୁଛି ହେଲା, କେକ୍ ଟେ ଆଣିବା ବୋଲି। गन्ने का जूस, गन्ने का जूस। ହଁ, आई କହିଲେ गन्ने का जूस ପିଇଲି କହିଲେ କି I?
ନଡ଼ା ନାହିଁ।
ଷ୍ଟ୍ରବେରୀ, ତମ ପାଇଁ ଷ୍ଟ୍ରବେରୀ କିଣିଦେବେ।
ଏ କୋକୋ, ଆ ଚୁପ ରହ ଜଲ୍ଦି।
ହେଲେ ଖୋଲା ହେଇଛି ଏକା ନାଇଁ? ବୁଲି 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 ଆଇଲା ଏକା ପୁଅ ଖାଇଗଲି। ତୁ ଏମିତି ନା ମୋ ବାପାକୁ ଗଲେ ନାଇଁ ଏ ମାଉସୀ, ମାଉସୀ ନାଇଁ ମାଉସୀ।
ହଁ, ଇଏ ସବୁ ପଚାର।
ଏବେ ଯେମିତି ବାପା ବୁଲି ବୁଲିକିରି ଖୁଆଉଛି, ସେ ସେମିତି ବୁଢା ହେଲା ବେଳୁ ବାପା ଇଏ ଆଣିକି ଦବ।
ଗଲେ ଖାଉ।
ଭାଙ୍ଗିଯିବ, ଦେଇଦେ ରେ ଆଇକି।
ଗଣ୍ଠି ପକେଇ ଦେ।
ଆଣି ଦେଇଦେ କକୁଲୁ। କେକ୍ଟା ଆଣିକି ଆଇଲା, ଆର ଯୋଉ ପେଟର ପିଲାଟା ଶାନ୍ତି ହବ ଏବେ।
ଗୋକୁଲର
ରଖିଦେଲ।
ଆଉ ସାକୁଲର।
ଟିକେ କଥା ହବ ଆଉ।
ଯା, ଦେଖିଲି ପାପା ରାଗିଲା, ଯା, ଭଲ ହେଲା, ଯା। ସୋ ସାଙ୍ଗମାନେ, ଏଇଠି ଯେମିତି ଦେଖିଲେ, ମୋ କୋକୁଲୁ ଆଉ ସିନୁ ଛାଡ଼ିବାକୁ ଆସିଥିଲେ ଆମକୁ, ମାନେ ମାଉସୀଙ୍କୁ, ମାନେ ତା ଆଈକୁ ସେ ନେଇକି ତାଙ୍କ ଘରେ ଛାଡ଼ିଲା ଆଉ ମୋତେ ଜାଣିକି ସିନୁ ଆମ ଘରେ ଛାଡ଼ିଦେଲା। ଏବେ ପଳାଉଛନ୍ତି ତାଙ୍କେ। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍। କାଲି ତ ଆଉ କିଛି ଭିଡ଼ିଓ କରିହେଲାନି, ତ ଆଜି ଭିଡ଼ିଓଟା ତା ପରଦିନ ଦୁଷ୍ଟୁ ସ୍କୁଲ ଯିବ କହିକି, ଯେଉଁଥିପାଇଁ କି ଆମର ଝଗଡ଼ା ହେଇଥିଲା ଭାଇ ଭଉଣୀଙ୍କର, ଏଇ ସ୍କୁଲ ପାଇଁ ହିଁ ତମାସା ହେଇଥିଲା। ଆଉ ଯେଉଁଥି ଫଳରେ କି ପୁରା ରାଗିକି ସେ କବାଟଟା ଭାଙ୍ଗି ଦେଇଛି ହେଲା। କବାଟ ଭାଙ୍ଗି ଦେଇଛି ମାନେ ତା ଚାବିଟାକୁ ଇଏ କରିଦେଇଛି, ଚାବିଟା ହେଇଯିବ ସେମିତି ପୁରା ରାଗରେ ଏମିତି କରିଦେଲା ହେଲା। ତ କ'ଣ କହିବା ଆଉ ତାକୁ। ତ ଏଇଠି ଏବେ ଦେଖିପାରୁଥିବେ ଏବେ କ'ଣ ଯେ ମୁଁ ସକାଳୁ ସକାଳୁ ଏବେ ଆମର ଏଜ୍ ୟୁଜୁଆଲ୍ ମୁଁ ଘରକୁ ଆସିଲି ମାନେ ତ ରୁଟିନ୍ ଷ୍ଟାର୍ଟ ହେଇଗଲାଣି। ଗାଧୁଆପାଧୁଆ କରିକି ଆସିଗଲିଣି। ଗାଧୁଆପାଧୁଆ କରିକି ଆସିଲା ପରେ ଏଇଠି ଏବେ ରୁଟି ବନଉ ଦେଉଛି। ଆଉ ଦୁଷ୍ଟର ଫରମାଇଶ ଥିଲା କି ପୁଲାଉ ନେବ ଟିଫିନରେ, ତ ପୁଲାଉ ବି ବନେଇଦେବି। ହଁ, ଏବେ ଦେଖିପାରୁଥିବେ ବହୁତ ଜଣଙ୍କର ଏବେ କମେଣ୍ଟ ଆସୁଛି ଯେମିତିକି ଭିଡ଼ିଓଟା ଅଟୋ ଡବ୍ ହେଇଯାଉଛି। ତ ହେବ ଯଦି ଆପଣ ଅଟୋ ଡବ୍ଟା ହିନ୍ଦୀ ଟ୍ରାକ୍ ଯେଉଁ ଥାଉନି, ସେଇଟାକୁ ଟ୍ରାନ୍ସଲେଟ୍ କରିଦିଅନ୍ତୁ ପ୍ଲିଜ୍। ମୁଁ ଚେଷ୍ଟା କରୁଛି କି ମୋ ତରଫରୁ ମୁଁ କରିବି ସବୁକିଛି ଠିକ୍ଠାକ୍, କିନ୍ତୁ ହେଇପାରୁନି। ମୁଁ ଗୁଗଲ୍ ମାନେ ସରି ୟୁଟ୍ୟୁବ୍ ଟିମ୍ ସହିତ ବି କଥା ହେଲି, କିନ୍ତୁ ମୋତେ ଜଣା ପଡ଼ିଲାନି, ବୁଝିଲାନି। ଆପଣ ଟାଇଟଲ୍ ବି ଦେଖୁଥିବେ, ମୁଁ ଏପଟେ ମୋର YT ଷ୍ଟୁଡ଼ିଓରୁ ଓଡ଼ିଆରେ ଟାଇଟଲ୍ ସେଟ୍ କଲାବେଳକୁ ସେପଟେ ଅଟୋ କରେକ୍ଟ ହେଇକି ନିଜେ ନିଜେ ଅଟୋ ଟାଇଟଲ୍ଟା ନିଜେ ନିଜ ହିସାବରେ ହେଇଯାଉଛି, ଯେମିତିକି ଇଂଲିଶରେ ହେଇଯାଉଛି। ଯେମିତି ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ଲେଖିଥିଲି ଆମ ମମି ଘରେ ମୋର ହନୁମାନ ଚାଳିଶା ପାଠ ହେଉଥିଲା 108, କିନ୍ତୁ ସେ କ'ଣ ଲେଖିଛି, "In the grace of the planet the" କ'ଣ ଏମିତି କ'ଣ କହିକି, ସେକ୍ ଅଫ୍ the ଗଡ଼୍ ଏମିତି କ'ଣ କରିକି ଲେଖିଛି। ଆପଣ ଟାଇଟଲ୍ ଦେଖିଥିବେ, କିନ୍ତୁ ସେମିତି ମୁଁ ବିଲକୁଲ ରଖିନି। ମୁଁ ଏପଟେ ରଖିଥିଲି ମୋ ମମିଙ୍କ ଘରେ 108 ହନୁମାନ ଚାଳିଶା ପାଠ ଆଉ ସମସ୍ତେ ଆମେ ଘରେ ଏକାଠି ହେଲୁ, ଖୁସି ହେଲୁ, ଏମିତି କିଛି ଟାଇପ୍ର ମୁଁ ରଖିଥିଲି ଟାଇଟଲ୍। କିନ୍ତୁ ସେ ନିଜେ ନିଜେ ଟାଇଟଲ୍ ଅଟୋ କରେକ୍ଟ କରିଦେଉଛି। ସେମିତି ଭଏସ୍କୁ ମଧ୍ୟ AI generate କରିକି ନିଜେ ନିଜେ କରିନେଉଛି। ମୁଁ ଚେଷ୍ଟା କରୁଛି ଏସବୁ ଠିକ୍ କରିବା ପାଇଁ। ବହୁତ ସାରା ଏବେ ଚ୍ୟାନେଲ୍ରେ ଦେଖୁଥିବେ, ଏବେ ଇଂଲିଶ ଟାଇଟଲ୍ ହେଇଯାଉଛି। ବାକି ସେମାନେ ଇଂଲିଶ ଟାଇଟଲ୍ କେହି ବି ଦେଉନାହାନ୍ତି ୟୁଟ୍ୟୁବର୍ ଯେତିକି, ଓଡ଼ିଆ ୟୁଟ୍ୟୁବର୍ ଯେତିକି ବି ଆପଣ ଦେଖୁଥିବେ, ସେମାନେ ଅଟୋ କରେକ୍ଟ ତା ସେ ହିଁ ହେଇଯାଉଛି ୟୁଟ୍ୟୁବ୍ ତରଫରୁ। ବାକି ମୁଁ ଚେଷ୍ଟା କରୁଛି ବହୁତ ଜଣ, ଦୁଇ ଜଣ ତିନି ଜଣ ଫ୍ରେଣ୍ଡ, ୟୁଟ୍ୟୁବର୍ ଫ୍ରେଣ୍ଡମାନଙ୍କ ସହିତ ବି କନଭରସେସନ୍ ହେଇକି ସେଟ୍ କରିବି କହିକି, କିନ୍ତୁ ସେମାନଙ୍କୁ ମଧ୍ୟ ଜଣା ନାହିଁ। ସୋ ଦେଖାଯାଉ କେମିତି କ'ଣ ରହୁଛି ସବୁ। ମାନେ ଏମିତି ରହିଲେ ତ ମୋତେ ଲାଗୁଛି ଥମ୍ବନେଲ୍ରେ ସବୁ କିଛି ସେଟ୍ କରିକି ଦେବାକୁ ପଡ଼ିବ। ମାନେ ମୁଁ ଯେଉଁଟା ମୋ ମନରେ ଚାଲିଛି କି ମୁଁ ଏଇଟା ଲେଖିବି, ସେଇଟା ଲେଖିବି, ଟାଇଟଲ୍ ନ ବୁଝିଲେ ଆପଣ ଦେଖିବେ କ'ଣ ଭିଡ଼ିଓ? ତ ସେଇଟା ହିଁ ରହିଲା କଥା। ତ ଚେଷ୍ଟା କରୁଛି କି ମୁଁ ହେଇଯାଉ ସବୁ କିଛି ଟାଇମ୍ ଟୁ ଟାଇମ୍, ମାନେ ଟାଇମ୍ ଭିତରେ ହେଇଯାଉ, ନଚେତ୍ ତ ସେମିତି ହିଁ କ'ଣ କରିବାକୁ ପଡ଼ିବ ଆଉ। ସୋ ହୋପ୍ ସୋ ଆପଣମାନଙ୍କର ମାନେ ଯେଉଁ ଚାଲିଛି ଅଟୋ କରେକ୍ଟ, ମାନେ ସାଉଣ୍ଡ ମଧ୍ୟ AI generate ହେଇକି ଇଂଲିଶରେ ହେଇଯାଉଛି। ବାକି ସେସବୁ ଆମେ କିଛି କରୁନୁ, ସେଇଟା ୟୁଟ୍ୟୁବ୍ ନିଜେ ନିଜେ କରିଦେଉଛି, ଟ୍ରାନ୍ସଲେଟ୍ କରିଦେଉଛି ନିଜେ ନିଜେ। ବାକି ମୁଁ ଚେଷ୍ଟା କରୁଛି କି ନ ହଉ କହିକି। ସୋ ସାଙ୍ଗମାନେ ଦେଖନ୍ତୁ, ଏବେ ଦୁଷ୍ଟର ଫରମାଇଶରେ ହେଇଗଲା ଆମର ଏବେ ଆଳୁ ପୁଲାଉ, ଯେଉଁଟାକି ବହୁତ ପସନ୍ଦ ତାକୁ। ଆଉ ତାପରେ ତା ସହିତ ଥିଲା ରୁଟି ଆଉ ତରକାରୀ, ଯେଉଁଟାକି ଖାଇବା ପାଇଁ। ତ ଦିନଟି ସାରା ଆଉ କିଛି ବି ଭିଡ଼ିଓ କରିନି। ଆଜିର ଭିଡ଼ିଓରେ ଦେଖିଲେ ଯେମିତି ମମି ଘରୁ ଆସିଲି, ସେ ଟାଇମ୍ରେ ଭିଡ଼ିଓ କରିଥିଲି ସେତିକି। ତାପରେ ଆଉ ଆଜି ଘରକୁ ଆସିଲା ପରେ ଅଳସ ହେଇଗଲା, ଖାଲି ଖାଇବା ଭିଡ଼ିଓ ହିଁ ରେକର୍ଡ଼ କରିଥିଲି। ତ ଯେମିତି ଦେଖିଲେ ଦିନରେ ତ ତରକାରୀ କରିଦେଇଥିଲି, ମାନେ ସକାଳେ ହିଁ ବ୍ରେକଫାଷ୍ଟ କଲାବେଳେ ହିଁ। ତ ହଁ, ଆଉ ଚଣା ତରକାରୀ ମଧ୍ୟ କରିଥିଲି ଖରାବେଳ ଖାଇବା ପାଇଁ, ଡାଲି ଚଣା ତରକାରୀ। ତ ସେଇଟା କିନ୍ତୁ ଦୁଷ୍ଟୁକୁ ଯେହେତୁ ମୁଁ ରାଗିକି ଟିକେ ପାଟି କରିଦେଇଥିଲି ଘରେ, ମମିଙ୍କ ଘରେ, ତ ଟିକେ ତା ପାଇଁ ଟିକେ ଟିକେ ଏପଟ ସେପଟ ପାଟି ହେଇଯାଇଥିଲା। ସେଥିଲାଗି ତା ମନଟା ବୁଝେଇବା ପାଇଁ ଏଠି ମୁଁ ଅଣ୍ଡା ମସଲା ବନାଉଛି, ଯେଉଁଟାକି ଅଣ୍ଡା ତରକାରୀ ହଉ ବା କେଉଁଟା ବି ହଉ, ନନଭେଜ୍ ମାନେ ସେ ହେଉଛି ବିଲେଇ, ଆଉ ଆପଣ ଯାହା ବି ଦେଲେ ସେ ଖୁସିରେ ଖୁସିରେ ଖାଇଦେବ। ସୋ ଅଣ୍ଡା ତରକାରୀ ତା ପାଇଁ, ତା ମନ ଖୁସି ହେଇଯାଉ କହିକି ଟିକେ ବନାଉଛି ଏଇଠି। ତ ଏଇଠି ଏବେ ଦେଖିପାରୁଥିବେ ମସଲାଟା ଯେମିତି ଦେଖିଲେ, ପିଆଜ, ଟମାଟୋ, କାଜୁ, ଅଦା, ରସୁଣ ବୋଧେ ବାଟିକି ରଖିଛି ନା କ'ଣ। ତ ସେସବୁ ମସଲାଟା କଷିଲା ପରେ ଟିକେ ଥଣ୍ଡା ହେବାକୁ ଦେବା। ମସଲା ଥଣ୍ଡା ହେଲେ ତା'ର ଫାଇନ୍ ପେଷ୍ଟ ବନେଇଦେବା, ମାନେ ପ୍ୟୁରି ବନେଇଦେବା। ଆଉ ଏପଟେ ଅଣ୍ଡା ମଧ୍ୟ ସିଝେଇ ଦେଇଥିଲି। ସେପଟରୁ ସାୟୁ ନେଇକି ତା'ର ଅଣ୍ଡା ସିଝା ହେଲା ବେଳକୁ ହିଁ ସେ ଖାଇଦେଲାଣି ନେଇକି। କେଶରଟା ଖାଏନି, ଖାଲି ହ୍ୱାଇଟ୍ ପାର୍ଟଟା ହିଁ ଖାଇଦିଏ, ୟକଟା ଛାଡ଼ିଦିଏ। ତ ଏଇଠି ଅଣ୍ଡାଟାକୁ ଗୋଲ୍ଡେନ୍ ବ୍ରାଉନ୍ କରିକି, ମାନେ ଗୋଲ୍ଡେନ୍ କରିକି ଭାଜିଦେଲି ଆଉ ବାହାର କରିଦେଲି।
ତାପରେ ଦେଖନ୍ତୁ, ସେ କଢ଼େଇରେ ହିଁ ଯେଉଁ ଅଏଲ୍ ଥିଲା, ସେଥିରେ ହିଁ ଯେଉଁ ଆମେ ପେଷ୍ଟଟା ବନେଇକି ରଖିଥିଲେ, ତାକୁ ମଧ୍ୟ ଏଇନେ ଆଡ଼୍ କରିନେବା। ଆଉ ମସଲା ଆଉ ତେଲ କଷି ହେଲା ପର୍ଯ୍ୟନ୍ତ ଆମେ କୁକ୍ କରିବା। ସୋ ମସଲା ତେଲ କୁକ୍ ହେଲା ପରେ ଏଠି ଦେଖନ୍ତୁ, ମୁଁ ଗ୍ରେଭି ପାଇଁ ମୁଁ ଆଉ ଭିଡ଼ିଓଟା କହିଛି ନା, ଟିକେ ଟିକେ ଖାଲି କରିଦେଇଛି। ତ ଗ୍ରେଭି ପାଇଁ ଏଠି ଦେଖନ୍ତୁ, ମୁଁ ଯେତିକି ଦରକାର ପାଣି ଦେଇଦେଲି। ତ ପାଣିରେ ବଏଲ୍, ମାନେ ବଏଲ୍ ଆସିଲା ଭିତରେ ମୋର ମନେ ପଡ଼ିଲା କି ଆରେ, ଇଏ କ'ଣ କଲର୍ ଫେଡ଼୍ ଫେଡ଼୍ ଦେଖାଯାଉଛି? ଏଥିରେ ମୁଁ ଟୋଟାଲି ଭୁଲି ହିଁ ଯାଇଥିଲି ଯେ ମସଲା ଟାଇମ୍ରେ, କଷିଲା ଟାଇମ୍ରେ ମସଲା ହିଁ ଟୋଟାଲି ଆଡ଼୍ କରିନି। ସୋ ଏଇ ଷ୍ଟେଜ୍ରେ ମୁଁ ମୂର୍ଖ ଆଡ଼୍ କରୁଛି ସବୁତକ, ଲାଇକ୍ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଚିକେନ୍ ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଯେତିକି ବେସିକ୍ ମସଲା ଆମର ସେସବୁ ଦେଇକି 5 ମିନିଟ୍ ଲୋ ଫ୍ଲେମ୍ରେ ବଏଲ୍ ଆସିବାକୁ ଦେଲି, କାହିଁକିନା କଞ୍ଚା ସ୍ମେଲ୍ ଆସିଯିବ ମସଲାର। ତ ମସଲା କଷି ହେଲା ପରେ, ମାନେ ବଏଲ୍ ଆସିଲା ପରେ, ତ ତାପରେ ଏଠି ମୁଁ ଏବେ ଦେଖନ୍ତୁ, ଅଣ୍ଡାଟା ଯେଉଁ ସିଝେଇକି ରଖିଥିଲେ ତାକୁ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇକି ଆଉ 10 ମିନିଟ୍ କୁକ୍ କରିଦେଲା ପରେ ଅଣ୍ଡା ତରକାରୀ ଆମର ହେଇଗଲା। ତ ଯେମିତି କହିଥିଲି, ଖରାବେଳେ ବନେଇଥିଲି ଚଣା ତରକାରୀ। ତ ଚଣା ତରକାରୀ ତା ସହିତ ଅଣ୍ଡା ତରକାରୀ, ଭାତ ଖାଇବାକୁ ଦେଇଦେବି ଆଉ ଦୁଷ୍ଟୁକୁ, ଆଉ ମୁଁ ମଧ୍ୟ ଖାଇନେବି। ତ ଏମିତି ଭାବରେ ଥିଲା ଆଜିର ଦିନଟା। ଏମିତି କିଛି 2 ଦିନର, 2 ଦିନ 3 ଦିନର ଭିଡ଼ିଓ ଏଇଟା ହେଉଛି ଗୋଟେ ଦିନରେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଏବେ ଆସିକି ରାତିର ହେଲାଣି 11:30, 12ଟା ପାଖାପାଖି ହେଲାଣି। କିନ୍ତୁ ମହାରାଣୀ ଶୋଇ ପଡ଼ିଥିଲା, ଆଉ ଥରେ ଉଠିକି ଭୂତଳିଆ ବସିଛି ହେଲା। ବସିଲା, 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 ଆଉ ଥରେ ଶୋଇଲା। ତ ଆମେ ଏବେ ଚାଲନ୍ତୁ ଶୋଇବା। ମୁଁ ମଧ୍ୟ ମୋର ଭିଡ଼ିଓ ମଧ୍ୟ ଏବେ ଏଡ଼ିଟିଂ ହେଲାଣି, ଆଉ ଏବେ ଏଡ଼ିଟିଂ କଲା ପରେ ମଧ୍ୟ ରାତିର 1 ବାଜିଲାଣି। ହଉ, ସହ ମୋର ମେହନତ ଆପଣମାନଙ୍କୁ ଦେଖାଯିବ। ଯଦି ଭିଡ଼ିଓ ଭଲ ଲାଗେ, ଆଜିର ଭିଡ଼ିଓକୁ ଭଲ ପାଇବା ଦେଇ ଲାଇକ୍ ଗୋଟେ କରିକି ଯାଆନ୍ତୁ ପ୍ଲିଜ୍। ବାଏ।